ଲୋକଙ୍କ ଭିତରେ ମାନବିକତା ସରିଗଲାଣି। ମାନବିକତାର ଚିହ୍ନ ଆଉ ମଣିଷ ଭିତରେ ନାହିଁ, ତାହା ଏହି ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଗତ 16 ତାରିଖ ଜାତୀୟ ରାଜପଥ 49 ଦେଇ ଏକ 10 ଚକିଆ ଭାରିଯାନ ଗାନ୍ଧୀ ଛକ ଆଡ଼ୁ ବେଲପାହାଡ଼କୁ ଯାଉଥିଲା। ଟ୍ରକ୍ ଚାଳକର ଅବହେଳା ଯୋଗୁଁ ରାସ୍ତାରେ ଯାଉଥିବା ଜଣେ ସ୍କୁଟି ଚାଳକ ଯୁବକ ସେହି ରାସ୍ତା ଦେଇ ଯାଉଥିବା ବେଳେ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ଡ୍ରାଇଭର ଜଣକ ଯୁବକଙ୍କୁ ଉଦ୍ଧାର କରିବା ଅପେକ୍ଷା କିଭଳି ଘଟଣାସ୍ଥଳରୁ ଫେରାର ମାରିବ, ସେ ନେଇ ଚିନ୍ତାରେ ଥିଲା। ଅନ୍ୟପଟେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଅଟକ ରଖିଲେ ହେଁ ସେ ଫେରାର ମାରିଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାକୁ ନେଇ ଲୋକଙ୍କ ବ୍ୟବହାର ଏବଂ ମାନବିକତା ଉପରେ ପ୍ରଶ୍ନ ଉଠୁଛି। ଯୁବକ ଜଣକ ହୁଏତ ବଞ୍ଚି ଯାଇ ପାରିଥାନ୍ତେ, ଯଦି ତାଙ୍କୁ ଠିକ୍ ସମୟରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥାନ୍ତା। ହେଲେ ସେହି ରାସ୍ତା ଦେଇ ଯାଉଥିବା ଲୋକେ କେହି ହେଲେ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବା ଯୁବକଙ୍କୁ ସାହାଯ୍ୟ କଲେ ନାହିଁ। ପରେ ତାଙ୍କୁ ଯେଣେତେଣେ ମେଡିକାଲକୁ ନିଆଯିବା ଭିତରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନେଇ ଏବେ ଲୋକଙ୍କ ମାନବିକତା ଉପରେ ପ୍ରଶ୍ନ ଉଠିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.